ତମ ମଡେଲ ପାଇଁ ନାହିଁ ବୋଧେ।
ଦେଖିଦେଲ ସୁନୀଲ ନମ୍ବର, କଲ୍ କର କଣ?
ଏଇ ସତ କଥା, କ୍ଲାସରୁ ବାହାରୁ ବାହାରୁ ଦେଖିଲା ବେଳକୁ ରୋଡରେ କି ପାଣି ଦେଖ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି, ଆଉ ଆଜି କିଛି ନୁହଁ, ଆଜି ମାନେ କଲେଜ ଯିବା ସେମିତି ବାହାରିଛୁ ଜଷ୍ଟ, କାହିଁକିନା କାହ୍ନାକୁ ଜ୍ୱର ହେଇଥିଲା 4 ଦିନ ହେଲା ନା, ସେ ଯାଇନଥିଲା। ତ ସେ କହିଲା କି ଚାଲ ଆଜି ଯିବା, ଶୁକ୍ରବାର ତ। ଆମେ କହିଲୁ ଚାଲ ପଳେଇବା ଟିକେ, ଆଉ କଲେଜ ଯାଇକି ଆସିବାର କିଛି ତ କାମ କିଛି ନାହିଁ। ଆଉ ଏଠି ଆମର ଜଣେ ଠକ ଅଛନ୍ତି, ଭଣଜୁ ଟିକେ ହନେଇ ଦେବ ଏଠି। ନାଇଁ, ଟିକେ ହନେଇ ଦିଅ। ଆଜି କେଉଁ କାରଣ ତୁମେ ଗଲନି ମୋତେ କହିଲ ଗୋଟେ କଥା। ଇଏ ହେଉଛନ୍ତି ଆମର ଗୋଟେ ବଡ଼ ଠକ, କାହିଁକିନା ଆଜି ସ୍କୁଲ ଯାଇନାହାନ୍ତି, ଶୁକ୍ରବାର ବି ସ୍କୁଲ ଯାଇନାହାନ୍ତି। କ'ଣ ପାଇଁ ଯାଇନ କି ଦାନ୍ତ କ'ଣ କାରଣ କହିଲ ଟିକେ ଦେଖିବା। ସେ କାରଣଟା ମୁଁ କହିବି କି? କାରଣଟା ହେଉଛି ତାଙ୍କୁ ଗୋଟେ ଦେଇଛନ୍ତି ମାନେ ଡ୍ରଇଂ କରିବାକୁ ନା, ଡ୍ରଇଂ ନା ସେଇଟା କ'ଣ ଗୋଟେ ବଣଜୁ କ'ଣ କହିଥିଲେ?
କାଗଜ ଭାଙ୍ଗିବି, ଫୁଲ ଭଙ୍ଗା କରିବି।
କାଗଜ ଭାଙ୍ଗି କ'ଣ କରିବ?
ଫୁଲ ଭଙ୍ଗା କରିବ।
ଫୁଲ ଭଙ୍ଗା କେଉଁ ଭଳିଆ କାହିଁ ଦେଖିଲ ଟିକେ। ତାଙ୍କୁ କହିଥିଲେ କି ମାନେ ଯେଉଁ ଦେଉଛନ୍ତି ଡ୍ରଇଂ ଫ୍ରଇଂ ନହେଲେ କିଛି କରିବାକୁ ଦେଉଛନ୍ତି ନା ସ୍କୁଲରେ, ତାଙ୍କୁ ହେଲେ କି କାଗଜରେ କିଛି ଗୋଟେ କରିକି ଆଣିବାକୁ। ସେ ସେଇଠି ଏଇଟାକୁ ରେଡ଼ି କରି ରଖିଛନ୍ତି ନେବା ପାଇଁ, ନେବାକୁ ନୁହଁ, ଏମିତିଆ ଗୋଟେ ବନେଇବା ପାଇଁ। ହଁ ଟି କାଇଁଟା ଆଣିଲ ଟିକେ ଦେଖିବା। ମାନେ ଏଇଭଳିଆ ଗୋଟେ କରିକି ନେବା ପାଇଁ। ଏଇଟା କିଏ କରିଥିଲା?
ମାଉସୀ।
ମାଉସୀ ନାଇଁ କି? ମାନେ ଏସବୁ ଦେଖିବାକୁ ହେଲେ ଆପଣ ସେଇ ଚ୍ୟାନେଲଟା ଭିଜିଟ୍ କରିପାରିବେ। ଦେଖ ବାସ୍, କ୍ରାଫ୍ଟ ବାଇ ରୂପାଲି, ସେଇଟାକୁ ଭିଜିଟ୍ କଲେ ଦେଖିପାରିବ ଏସବୁ ଯେତିକି ସବୁ ଅଛି ନା, ଏସବୁ ଦେଖିପାରିବ। ତ ସେଥିପାଇଁ ଆମର ଭଣଜୁ କ'ଣ କରୁଛନ୍ତି ନା, ଆଜି ସ୍କୁଲଟା ଛୁଟି କରିଦେଇକି ଏଇଭଳିଆ ଗୋଟେ ବନେଇକି ନେବା ପାଇଁ ତାଙ୍କେ ବସିଛନ୍ତି ଏବେ ରେଡ଼ି ହେଇକି। ହଁ ଟି, ଆଜି ବନେଇବ ଟି? ଆଚ୍ଛା ହଉ, ଆଉ ଛୁଟି କରିବେନି ସ୍କୁଲ? ହଁ, ଏକ ନମ୍ବର ଠକ ନଥିଲେ ହେଲେ ଏବେ ହେଇଗଲାଣି। ଆଉ ମୁଁ ଜାଣିନି ଆମ ଭଣଜୁ କେତେବେଳେ ଛୁଟି କରିବା ସ୍କୁଲ ହେରିକା, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ସ୍କୁଲ ଛୁଟି କରିବାର। କଲେଜ ଯିବା ବେଳେ ମୋତେ କାମରେ ଲଗେଇ ଦେଉଛି। ଯା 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 ଯା। ତାରରେ ମୋତେ ଲାଗିଗଲା। ତାରରେ ଲାଗିଗଲା ସେ ମଣ୍ଟାଟା ଲାଗିଯାଇଥିଲା। ଗୋଟେ ଠେଙ୍ଗାଟେ କ'ଣ ଆଣିଲେ ମାମା? ହଁ, ସେଇଗୁଡ଼ାକ ଦିଆହବ କେଉଁଠି ନା ବୋରି ଗାଁରେ। ଆଉ ଆମର ତ ଆସିଲାଣି ହେରି ପାର୍ଟନର, ମୋତେ ଛାଡ଼ିଦେଲେଣି ଡ୍ରାଇଭିଂ କରିବାକୁ। ଦେଇଦିଅ ଏଇଟା ଟିକେ ଖୋସି ଦିଅ। ଆମ ସାର୍ ସେଠି ଆଉ ଗୋଟେ ଠକ, ବଡ଼ ଠକ।
ये तो सब गुंडा लोग हैं, भाग रहे। बिल्कुल रिस्क नहीं लेने का।
ହଉ, ମୁଁ ଏବେ ତ ଚଲେଇବାକୁ ପଡ଼ିବ, ଯାଇକି ଡ୍ରାଇଭିଂ ପୋଜିସନରେ ବସି ପଡ଼ିବାକୁ ପଡ଼ିବ।
चलो।
ଆଜି ପୁଣି ଥରେ ସେମ୍ ସିଚୁଏସନ୍। ଛାଡ଼ ଛାଡ଼, ଭଲ ପାଗ, ଭଲ ପାଗ। ମାନେ ଏମିତି କେମିତି ହେଉଛି ମୁଁ ନିଜେ ଜାଣିପାରୁନି।
ଝାଡ଼ା
ଯେତେବେଳେ ଏଇଟା ହେଉଛି ଆମ ଦ୍ୱାରା ହିଁ ଏଭଳିଆ ହେଉଛି।
ଝାଡ଼ା ଗାଧେଇ ଦିଆ ହଉଛି ଆଉ ସରିଯାଉଛି, ଆଉ କ'ଣ କରିବ?
ହଁ, ସତ କଥା, କାହିଁକିନା ଇଏ ଖାଲି ବାଲୁଆ ନୁହଁ, ଇଏ ଗାଁରେ ବି ହେଭି ବୁଲୁଛି ପୁରା ଗାଡ଼ି ଏକାନେ, ଧୋଇ ହେଲା ଭଳିଆ ଗାଡ଼ି ଏକାନେ ଘୋରିକି ବୁଲଉଛନ୍ତି ନା, ସେଥିପାଇଁ ଖାସ୍ କରିକି ସବୁ ତେଲ ସରୁଛି। ଆଉ ବାଟଘାଟରେ ଏମିତି ଗୋଡ଼େଇକି ପକେଇବାକୁ ପଡ଼ୁଛି, ନହେଲେ ଚାଲି ଚାଲି ଯିବାକୁ ପଡ଼ୁଛି ଗଡ଼େଇ ଗଡ଼େଇକି। କାହ୍ନା ଏଇନା ମୁଁ ଗୋଟେ କଥା କହିବାକୁ ମନା କରିଥିଲା, କାରଣ ତା ବର୍ଥଡେ ଡେଟ୍ ଦେଖିଲା ବେଳକୁ ଏମିତି ପାଲେ ପାଲେ କହିଦେଲା ନା, ତାର ହେଉଛି 5/10, ମାନେ ନେକ୍ସଟ ମନ୍ଥରେ ତା ବାର୍ଥଡେ।
ये फंस गया सीएम, इसे पार्टी की मीटिंग समझ के फंस गया।
ଏବେ ଭାବୁ ତ ଆମେ ବୁଲିଯିବୁ ବୋଲି, ଆଉ କୁଆଡ଼େ ବୁଲିବୁ? ବ୍ଲକ୍ ଲାଗିଗଲା ନା, ନା କ'ଣ? ଆଉ କୁଆଡ଼େ ବୁଲିବୁ ସହଜରେ। ଆଉ ଏବେ ଦେଖ ପାଣି, ସ୍କୁଟି ବାଲାଟା କିନା ଆଣିଥିଲା ମୋ ଆଡ଼େ।
ଗିଅରଟା କାଟ, ନହେଲେ କାଟ।
ଗିଅରଟା ନ କାଟିଦେଲେ ଗଡ଼ି ପଡ଼ି ଯାଇଥାନ୍ତେ। ଛାଡ଼ ଛାଡ଼ ଛାଡ଼। ୱାଓ, ବର୍ଷା ବର୍ଷା ଆସିଲାଣି, ବର୍ଷା ଉପରୁ ବର୍ଷା। ହେଭି ବର୍ଷା। ଆଉ ଥରେ ଏଇ ବ୍ରିଜ ଉପରେ ଆମେ ଫସିଥିଲୁ, ଏବେ ସେଇଠି ଫସିଗଲୁ। ବର୍ଷା ବର୍ଷା, ଖାଇଲେ ବର୍ଷା, ଉଠିଲେ ବର୍ଷା, ଗଲେ ବର୍ଷା, ଚାଲିଲେ ବର୍ଷା, କଲେଜ ଗଲାବେଳେ ହିଁ ବର୍ଷା, ବର୍ଷା ହିଁ ଖାଲି ବର୍ଷା। ଗାଇସ୍ ଦେଖ ବର୍ଷା ଟିକେ ଟିକେ ହେଉଛି।
ଆଉ ଇଏ ଏଠି ବାବୁସାନ କ'ଣ କରୁଛନ୍ତି? ଖାଇବା ପାଇଁ ଏଠି କିଛି ନାହିଁ। ଚାଲ, ବର୍ଷାରେ ଓଦା ପିଲେ କ'ଣ କେହି ନାହାନ୍ତି ଗୋଟେ ହେଲେ ବି, କାରଣ ବ୍ୟାଗ ତ ଥୁଆ ହେଇଛି ସବୁ। ମୁଁ ଜାଣିଛି କୋଉଠି ଥିବେ ନିହାତି ଭାବରେ। Hello guys, hello. ଆରେ ହେଲୋର ଆନ୍ସର ହେଲୋର ହିଁ ଆସେ। ହ୍ୟାଲୋ ଗାଇଜ୍, ହେଲୋର ଗାଇଜ୍, ହେଲୋରେ ଆସେ। ଆଉ ସବୁ କ'ଣ ଚାଲିଛି? ବର୍ଷା ହେଲାଣି ତମ ଆଡ଼େ? ଏବେ ତ ଏଇଠି ଓଦା ହେଇକି ଆସୁଛୁ। ଦେଖାବି।
चले, एक काम कर, 200 रुपए दे और 50 रुपए काट ओवर।
ଅଳ୍ପ ଅଳ୍ପ। ଆଉ କ'ଣ କରୁଛ? ନାଇଁ, କମ୍ପ୍ୟୁଟରରେ କ'ଣ ଚାଲିଥିବ ନା? ୱାଓ, ତମେ ତ ବହୁତ ବଢ଼ିଆ କଥା କହିଗଲ। ଆରେ ଏମାନେ କ'ଣ ନୂଆ ନୂଆ ପିଲା କି? ମୁଁ ଦେଖିନଥିଲି ତ। ନୂଆ ବୋଧେ ନାଇଁ? ତାଙ୍କେ ତିନି ଜଣ ନୂଆ ଆସିଛନ୍ତି। ହେଲେ ତାଙ୍କେ ଭାବୁଥିବେ ମୁଁ ନୂଆ ବୋଲି। ଚାଲିଲା ପଡ଼ିଆ ପଡ଼ିଆ ହେଲା। ହ୍ୟାଲୋ, ଆମକୁ ଗୋଟେ ଜିନିଷ ମିଳିଗଲା, ଆମ ଆଇଡେଣ୍ଟି କାର୍ଡ଼। ନାଇଁ, ଶୋ ନାଇଁ, don't show. Bus photo ଦେଖ। ଏ ଆମ ଆଇଡେଣ୍ଟି କାର୍ଡ଼ ତମର ଦେଖି। ଗୋଟେ ସିକ୍ରେଟ୍ କଥା କହିବି କି? ଏମାନଙ୍କର ଅଲରେଡ଼ି ଆଇଡେଣ୍ଟି କାର୍ଡ଼ ଥିଲା ଦୁଇ ଜଣ ଯାକର, ଯାହାକି ମୋ ପାଖରେ ଅଛି, ଆମ ମାନେ ଆମ ଘରେ ଅଛି ତାଙ୍କ ଆଇଡେଣ୍ଟି କାର୍ଡ଼। ଦେଖିଲା ବେଳକୁ ସାଙ୍ଗେ ସାର୍ ହୋଇ ଆଉ ଗୋଟେ ନୂଆ ବନେଇଦେଲେ। ତାଙ୍କୁ ମାନିବାକୁ ପଡ଼ିବ ନାଇଁ, ଆଉ ଗୋଟେ ନୂଆ ବନେଇଦେଲ। ଏଇଟା କାହ୍ନାର, ଏଇଟା ତ ଚିନୁଙ୍କର। ଏମାନେ ତ ବେକରେ ଗଳେଇ ହେଇଗଲେଣି ଗୋଟେ ଗୋଟେ ବାକି। ଆଉ ହଁ, କାହିଁ ଗଳେଇ ହେଇଗଲା ଗୋଟେ ଗୋଟେ? ହଁ, ନୂଆ ଆଇଡି କାର୍ଡ଼ ତାଙ୍କର ଥିଲା ଅଲରେଡ଼ି, ଜାଣିଛୁ ଟି? ହଁ, ସାର୍ଙ୍କୁ ବି ଆଉ ଗୋଟେ ଗୋଟେ ବନେଇଛନ୍ତି ସେଫ୍ଟି ପାଇଁ।
ଭଲ ନଥିଲା, ବ୍ଲଡ ଗ୍ରୁପ ନଥିଲା କି ନମ୍ବର ନଥିଲା ନଉଛି ଆଗରୁ।
ଏବେ ଆସିଲା ନାଇଁ?
ହଁ।
ମୋର ଆସିଛି। ହଁ, ଆସିଥିବ ଆସିଥିବ ଆସିଥିବ।
ଦେଖିଦେଲ ସୁନୀଲ ନମ୍ବର, କଲ୍ କର।
जोर जोर से बोल के लोगों को स्कीमें बता दे।
ସତ କଥା, ଏଟାକୁ ଲୁଚେଇବାକୁ ପଡ଼ିବ। ଆରେ ଆମେ ବସିବା କି? ହଁ, ଛାଡ଼ ଛାଡ଼, ଏଇ ପଛରେ ବସି ପଡ଼ିବା। ଆଉ ଏବେ ତ ଷ୍ଟାର୍ଟ। ହଁ, ବର୍ଷା ହେଉଛି। ଆମ୍ବାଇନ ଓଦା ହେଇକି ଆସିଲୁ। ସାର୍ ଆସିଲେଣି। ପିଲେ ଫୁଲ ପୁରା ପିଲେ। ସାର୍ ଆସିବେ ଯଦି ଯିବ, ସେଥିପାଇଁ ମୁଁ ଲୁଚି। କାହିଁରେ କେମିତିଆ ପାଣି? କାହିଁ କେମିତିଆ ପାଣି?
ଯାଇଥିଲୁ କଲେଜ, ମତେ ହାଇ କରିନି, ମୁଁ ହାଇ କରିବି, ମତେ କଲ, ମୁଁ ହାଇ କରିବି।
ନାଇଁ, ସୁପର ନାଇସ୍ ପାଣି।
ସୁପର ନାଇସ୍। ଏକ ଷ୍ଟୋରି କରିଦେବୁ।
ଏଟା ଷ୍ଟୋରି ପଡ଼ିବ ନିହାତି ଭାବରେ। କାହିଁ ଚଙ୍ଗ ଚଙ୍ଗ ହଉଛୁ?
ହେଲମେଟ ପିନ୍ଧି ଏ ଆମ ଏମିତି ବାହାରିବ। ଧର ଧର, ଗୋପାଳ ତମ ବୁଝିଦେବ ଆସ।
କ୍ଲାସରୁ ବାହାରୁ ବାହାରୁ ଦେଖିଲା ବେଳକୁ ରୋଡରେ କି ପାଣି ଦେଖ, ପୁରା ସମୁଦ୍ର ଭଳିଆ ପାଣି। କାହିଁକିନା ଆମେ କ୍ଲାସରେ ଥିଲା ବେଳେ ପୁରା ପ୍ରବଳ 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 ବର୍ଷା ହଉଥିଲା। ଠିକ କଥା, ଯଦି ଅଳ୍ପ ଟିକେ ବର୍ଷା ହେଇଯାଏ ନା, ବାଣପୁର ବାଲୁଆର ପୁରା ପାଣି ଫୁଲ୍ ରହିଯାଏ। ଏବେ ସେମ୍ ସିଚୁଏସନ୍ ଦେଖୁଥିବେ, ଆଉ ପୁରା ଚିଲିକା ଯାଏଁ ବି ପାଣି ଲାଗିଯାଇଥିବ। ଛାଡ଼, ଆମର କ'ଣ ହେଉଛି, ଆମେ ବି ପାଣି ପାଣି ବାଇକ୍ରେ ଯିବୁ ଭାରି, କିଛି କଥା ନାହିଁ। ପାଣି ହେଲେ ଆମେ କିଛି କରିପାରିବୁନି। ଭଲରେ ବସ, ତମକୁ ମୁଁ କିଛି ଚେତା କରୁନି, ବସ। ହଁ, ଚାଲ, ଚାଲିବ। ଏଇ ପାଣିରେ ଆମେ ବଢ଼ିଆ ପହଁରି ପହଞ୍ଚିବା, କିଛି ଅସୁବିଧା ନାହିଁ, ଆରାମରେ ଯିବା। ବର୍ଷା ବର୍ଷା ବର୍ଷା।
ଟାଟା ବର୍ଷା।
ଉଠିଲେ ବର୍ଷା, ପଇଲେ ବର୍ଷା, ଖାସିଲେ ବର୍ଷା। ଆକ୍ଚୁଆଲି ପାଣିରେ ଯିବାର କାରଣ କିଛି ନାହିଁ। କାରଣ ହେଉଛି ଆମ ଚିନୁଙ୍କର ମାନେ ଆଇଫୋନରେ ଗ୍ଲାସ୍ ପକେଇବେ, ସେଥିପାଇଁ ଯିବାର କାରଣ, ଆଉ ନହେଲେ କିଛି ନାହିଁ। ଆମକୁ ଏ ପାଣିରେ ଏମିତି ନେଉଛନ୍ତି। ୱାଓ। ଏକା ଏକା ଖାଇଯା। ବର୍ଥଡେ ବୟ ତାଙ୍କୁ ଦଉଛି ଖାଇବାକୁ, ହେଲେ ଆମକୁ ନାହିଁ। ଖାଇଯା, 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 ଖାଇଯା। ଏମାନେ ବି ଏଠି ୱେଟ୍ କରୁଛନ୍ତି ସେଠିକି ଯିବା ପାଇଁ, ଖାଇବା ପାଇଁ। ହେଲେ ଆମକୁ ତ କେହି ଡାକୁନାହାନ୍ତି। ଆଉ ସରି। ହୁଁ, କୋଉଠି ନ ମିଳିଲେ ତ ଆଗେ ଏଇଠି ମିଳିବ, ମୋବାଇଲ ହସ୍ପିଟାଲରେ ସେଇଠି ମିଳିବ, କୁଆଡ଼େ ନ ମିଳିଲେ ବି। ମୋ ମୋବାଇଲ ଆଗରେ।
चीटिंग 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 करता है तू।
ଯାଦୁ ମନ୍ତର। ଆଉ ଯୋଉଟା ସେଇଟା ପକେଇ ଦଉ ଥରେ।
ଭଲଟେ ପକେଇ ଦଉ ପ୍ରାଇସ୍।
କିଛି ନାହିଁ। ହଁ, ମାନେ ନାହିଁ ଖାଲି ପ୍ରାଇଭେସି ପକେଇବାକୁ, ଯୋଉଟା ହେଲେ ପକ।
ନା, ପ୍ରାଇଭେସି ପକେଇବ।
ତମ ମଡେଲ ପାଇଁ ନାହିଁ ବୋଧେ।
କୁହ, ପ୍ରାଇଭେସି ଆଉ କୁହନ୍ତୁ।
ଆଉ ଏଇଟା ପକ, ଭଲ ତମ ଗେମିଂ ଖେଳିବା ହିଁ ଭଲ। ସେଇଟା ବାଗ ଦେଖାଉଥିଲା ବି।
ସେଇ ଲାଷ୍ଟ ଗୁଡ଼ାକ ପୋଛି ହଉନଥିଲା।
ସେଇଟା ତ ତମେ ପକେଇ ନଥିଲ ନା? ତମେ ପକେଇ ନଥିଲ ନା? ସେଇଟା ମୋବାଇଲ ଆସିଲାଠୁ ତା ଭାଇ ପକେଇ ଦେଇଥିଲେ, ସେଥିପାଇଁ। ଆଉ ବର୍ଷା ତ ବି ଛାଡ଼ିଗଲାଣି, ଯେମିତି ହେଲେ ଯିବାକୁ ପଡ଼ିବ ଘରକୁ। ନହେଲେ ବି ଆଉ ଟିକେ ବର୍ଷା ହେଇଯିବ ଯଦି ଆଉ ଯାଇ ହେବନି, କାହିଁକିନା ବହୁତ ଲେଟ୍, ମାନେ ଦୂର ବାଟ ନା ଆମର, ଯାଇ ହେବନି। ତ ସେଠି ବେଗି ବେଗି ଯିବାକୁ ପଡ଼ିବ। ଆଉ ହଁ, ଖାସ୍ କରି ପାଟି ଦେଇ ଚିନୁ ଫେରାଇ। ଏବେ ଫାଇନାଲି ଆମେ କେଉଁଠିକି ନା ଖାଇବା ପାଇଁ ବସିଗଲୁ ହୋଟେଲରେ। ଆଉ ଭୋକ ହେଲା ନା, ଆଉ ମୋବାଇଲ କାମ କରିକିରି ଆମକୁ ଭୋକ ହେଇଗଲାଣି। ତ ଯଦି ଆମେ ବସିପଡ଼ିଲୁ, ଟିକେ ଚିକେନ୍ ପକୋଡ଼ାକୁ ଦାବି ଦେବୁ, ତାପରେ ଘରକୁ ଚାଲିବୁ। କାହ୍ନା ଏଠି ତାଙ୍କ ମୋବାଇଲ ଘାଣ୍ଟ ହୁଅନ୍ତି। ଆଉ ଆଙ୍କେ ମୋବାଇଲ କାହିଁ ଘାଣ୍ଟୁନାହାନ୍ତି? କାରଣ ହେଉଛି ମୋବାଇଲଟା ମୋ ପାଖରେ। ଦେଖୁଥିବେ, ଯେଉଁ ଗ୍ଲାସ୍ଟା ପକେଇଲୁ ନା, ସେଇଟା ଟିକେ ଟିକେ ଏଠି ରହିଗଲା, ଟିକେ ଏୟାର ରହିଗଲା। ସେଥିପାଇଁ ତାଙ୍କ ମନଟା ଟିକେ ଦୁଃଖ ଅଛି, ଏୟାରଟା ରହିଗଲା ବୋଲି। ହଉ ଛାଡ଼, ସେ ଗେମ୍ ଖେଳୁ ଖେଳୁ ହେଇଯିବ, ଟେନସନ୍ ନାହିଁ ହେଲା। ଗେମ୍ ଖେଳିଲେ ହେଇଯିବ। ଆଉ ନିଅ ତ ମୋବାଇଲ। ଆଉ ବାକି ଖାଇବା ପାଇଁ ମଗେଇଛ ନା? ଠିକ୍ ଅଛି। ତମେ ଏଠି କ'ଣ ଆମ ନରେଶ ନାଙ୍କର ରିଲ୍ ଦେଖୁଛନ୍ତି ଇଏ।
ଷ୍ଟୋରିଟା ପକେଇବାକୁ କହିଛି ତ, ଷ୍ଟୋରିଟା ଟିକେ ପକେଇ।
ହଁ, ନିହାତି ଭାବରେ। ଠିକ୍ ଅଛି, ସେମାନେ ତ ଷ୍ଟୋରି ତାଙ୍କର ପକେଇ ଯାଆନ୍ତୁ, ଆମେ ତ ଭିଡ଼ିଓ ବନଉଛୁ। ଆଉ ଜଷ୍ଟ ପକୋଡ଼ାଟା ପଡ଼ିଛି, ଛାଣା ହେଉଛି, ଗରମ ଗରମ ଆସିବ ନା, ଖାଇବାକୁ ମଜା ଲାଗିବ। ଆସିଲେ ଖାଇବ, ମସ୍ତ ଲାଗିବ। ରେଡ଼ି, ଏବେ ଆମର ଚାଲୁ ହେବ ଭୋଜନାଳୟ। ରେଡ଼ି ରେଡ଼ି, ଖାଉନ, କିଛି ନାହିଁ। ତମର କ'ଣ, ତମ ନାଜ ସରମ ଲାଗୁଛି ଖାଇବାକୁ?
ଖାଅ।
ଆଉ ଖାଇବା ଜିନିଷ ଖାଇବା ହବ, ଖାଅ। ଆମେ ବି ଏଠି ଖାଇବୁ ଚିକେନ୍ ପକୋଡ଼ା। ପାନ ଅଛି? ଓକେ, ଜଲ୍ଦି ଧରିକି ଆସ। ଆକ୍ଚୁଆଲି କଥା କ'ଣ କି, କାହ୍ନାର ପାନ ସବୁବେଳେ ଦରକାର ହେଉଛି ନା, ସେଥିପାଇଁ ସେ ପାନ ପାଇଁ ଯାଇଥିଲା, ଆସିଲାଣି ହେରି ଜଷ୍ଟ। ଆଉ ଟିକେ ଆଗକୁ ଗଲା ପରେ ଜଷ୍ଟ ଖାଲି ଥଣ୍ଡା ପାଣି ଟିକେ ହେଇଯିବ, କାରଣ ଆଇଁଷ ଖାଇଲା ମାନେ ଥଣ୍ଡା ଜିନିଷ ନିହାତି ଦରକାର। ସେଇଟା ନହେଲେ ନ ଖାଇଲା ଭଳି ଲାଗିବ। ତ ଚାଲ ଥଣ୍ଡା ପିଇବା। ହଁ, ଆସ ପିଇବ ମାଟ ଭାଇ, ମାଟିଆ ଦାଦା ହେଲା ସେ। ହଁ, ଚେସ୍ ତା ନା ଗୋଟେ ଆସିନି। ଆଣ ଆଣ, ଚେସ୍ କରି ଆଣ ଜଲ୍ଦି। ହଁ, ତ let's
ଆରେ, କ'ଣ ଲେଟ୍ କରୁଛ?
ଚେସ୍ ଚେସ୍। ସେତିକି ଭାଙ୍ଗିଲେ ହବନି ନହେଲେ। ଆଉ ତମ ସେଇ ମୋବାଇଲ ଲାଗିଛ ନା ହିନ୍ଦୀ ଆହୁରି? ହଉ, କ'ଣ କରିବା ଆଉ ନହେଲେ ପକେଇବାକୁ ଚେଞ୍ଜ କରିବା, ଆଉ କ'ଣ କରିବା? ପିଇଦିଅ ପିଇଦିଅ, ଟେନସନ୍ ନାହିଁ। କଥା କ'ଣ କି, ଚିନୁଙ୍କର ସେ ମୋବାଇଲଟା ବି ମାନେ ଯେଉଁ ଛାଡ଼ିଗଲା ନା ଟିକେ, କାହିଁ ସାଟିସ୍ଫାକ୍ସନ୍ ନାହିଁ ସେଥିରେ। ସେ ଭାବନ୍ତି ଆଉ ଗୋଟେ ପକେଇବାକୁ, ହେଲେ ଆଉ ଗୋଟେ ପକେଇବାକୁ ତ ପଇସା ଦରକାର ନା ଫେରେ, ନା କ'ଣ ଚିନୁ? ଚେସ୍। ନାଇଁ, ଏଠିକି ନାଇଁ। ୱା, ଆଉ ପାଗ ବଡ଼ା ମସ୍ତ ଅଛି। Just chill and enjoy.